ଅନେକ ମୂଷା, ଜଙ୍ଗଲୀ ମୂଷା, ଚୁଚୁନ୍ଦ୍ରା, କେତେ କ'ଣ ସବୁ। ମୁଁ ଗୋଟେ କଥା କହିଲି ପୁରା, ଅମାର ଭର୍ତ୍ତି ଥିଲା, ତମେ ଖାଉଥିଲ, ଭଲରେ ଥିଲ, ଆମେ ବି ଜାଣିପାରୁନଥିଲୁ। ଆଜି ଆମେ ଅମାର ଖୋଲି ତମେ ଖାଇ ଖାଇ ନଷ୍ଟ କଲ। ଏବେ ତମର ସ୍ଥିତି ଗୋଟେ, ଅମାର ଖାଲି ଆମର, ଆମେ ସରକାର ନାହୁଁ, ତ ତମେ ଗାତକୁ ଯିବ। ଗାତକୁ ଗଲେ ସାପ ଓବିୟସଲି ତମ ପଛରେ ଯିବ, ହେଲା। ତେଣୁ ବ୍ୟସ୍ତ ହେବାର ନାହିଁ। ଆଜି ଯେଉଁ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ସିଏ ଡାକିଥିଲେ ଗୋଟିଏ ବନ୍ଧୁ ମିଳନ, ଏବଂ ସେ ବନ୍ଧୁ ମିଳନ ଯେ ଆପଣଙ୍କ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତକୁ ଡାକିଥିଲେ, ମୋତେ ଡାକିଥିଲେ, ଆପଣ ବିଜୁ ଶ୍ରମିକର କାର୍ଯ୍ୟକାରୀ ସଭାପତି ମନିଦୀପା ସାର୍କେଲ ଡାକିଥିଲେ, ଅରିନ୍ଦମ ସାର୍କେଲ, ସନ୍ତୋଷ ପାଠ, ସବୁ ନେତୃତ୍ୱ ଡାକିଥିଲେ ଏବଂ ମୋର ଚାରିଟାକ ଜିଲ୍ଲା ପରିଷଦ ଡାକିଥିଲେ, ଦୁଇଟା ବ୍ଲକର ଚେୟାରମ୍ୟାନକୁ ଡାକିଥିଲେ, ସମସ୍ତେ ଆସିଥିଲେ। ତ ବନ୍ଧୁ ମିଳନ ମାନେ ନୁହେଁ ଆପଣ ପରାକାଷ୍ଠା ପ୍ରଦର୍ଶନ କରିବା। ବନ୍ଧୁ ମିଳନର ମାନେ ଗୋଟିଏ ଅଭାବନୀୟ ପରିସ୍ଥିତି ହେଇଛି। ବିଜୁ ଜନତା ଦଳ ଦୀର୍ଘ ବର୍ଷ ଶାସନ ପରେ ଆଜି ପରାଜୟ ବରଣ କରିଛି, ବିରୋଧୀ ଦଳର ଅଛି। ସେ ଜାଗାରେ କର୍ମୀଙ୍କର ମନୋବଳକୁ କେମିତି ବଢ଼େଇବା, ସେ ପରିପ୍ରେକ୍ଷୀରେ ଆଜି ଡକା ହେଇଥିଲା, ଆମେ ସବୁ ଆସିଥିଲୁ। ସଭାପତି ନାହାନ୍ତି, ସଭାପତିଙ୍କର କର୍ତ୍ତବ୍ୟ ଥିଲା ଏଇ ଜିନିଷଟା ସେ ଆଗରୁ ଡାକିବା କଥା। ସେ ଯେତେବେଳେ ବିଳମ୍ବ କଲେ, ସେତେବେଳେ କାର୍ଯ୍ୟକାରୀ ସଭାପତି ତାଙ୍କ ଦାୟିତ୍ୱ ନେଲେ, ସେ କଲେ। ମୁଁ ସେ କଥା କହିପାରିବିନି। ସେ ଆସିବା କଥା ଏଠିକି। ବିଜୁ ଜନତା ଦଳ ହେଉଛି ମାନେ ସିଏ ମଧ୍ୟ ଆସିବା କଥା ସଭାପତି ହିସାବରେ। କାହିଁ ଆସିଲେନି ମୁଁ ତା କହିପାରିବିନି, କିନ୍ତୁ ତାଙ୍କର ଆସିବା କଥା, ହୁଏତ କାର୍ଯ୍ୟ ବ୍ୟସ୍ତ ଥିବେ। ଡକା ନିଶ୍ଚିତ ଭାବରେ ହେଇଥିବ, ଡକା କିଏ ବ୍ୟକ୍ତିଗତ କାମରେ କିଏ କେଉଁଠି ଯାଇଥିବେ। ବନ୍ଧୁ ମିଳନ, ମୋ ବାହାଘର କାର୍ଡ଼ ଦେଲି ମାନେ କ'ଣ ସମସ୍ତେ ଆସିବେ? କିଏ ବ୍ୟକ୍ତିଗତ କାହାର ମେଡ଼ିକାଲ କାମ ଥିବ, କିଏ ଅନୁପସ୍ଥିତ ଥିବ, କ'ଣ ଥିବ, ତ ତାକୁ ଏତେ ପର୍ଯ୍ୟାଲୋଚନା କରିବାର କିଛି ମାନେ ନାହିଁ। ଅନେକ ମୂଷା, ଅନେକ ମୂଷା ବୁଲିଲେ ଆଉ ଲାଭ ନାହିଁ। ଆମେ ମୂଷାକୁ ମାରିବା ପାଇଁ ଜନ୍ତା ବସେଇ ସାରିଲୁଣି, କିଛି ବ୍ୟସ୍ତ ହେବାର ନାହିଁ। ରାଜସ୍ଥାନରେ ଗୋଟେ ମନ୍ଦିର ଅଛି, ହଁ, ସେ ମନ୍ଦିରର ଠାକୁରାଣୀଙ୍କର ପ୍ରତିରୂପ ମୂଷା, ଲକ୍ଷ ଲକ୍ଷ ମୂଷା ସେଠି ହେଲା। ସେଠି ଲକ୍ଷ ଲକ୍ଷ ମୂଷା। ସେ ମନ୍ଦିରରେ ଯେତେବେଳେ ଭୋଗ ହୁଏ, ସେ ଭୋଗଟାକୁ ମୂଷା ଖାଏ। ତ ଆମେ ବି ସେୟା ଭାବିଥିଲୁ, ମୂଷା ବି ଠାକୁରଙ୍କର ଗଣେଶଙ୍କ ବାହନ, ପାପ ହବ, ତ ମୂଷାକୁ କାହିଁ ମାରୁଥିଲୁ? ଭୟ ନୁହଁ, ଆମେ ମୂଷାକୁ ଭାବିଥିଲୁ ଗଣେଶଙ୍କ ବାହନ ହେଲା, ତ ସେ ହିସାବରେ ମୂଷାକୁ ଦେଖୁଥିଲୁ, ହେଲା। ଆଉ ଇଙ୍ଗିତ କରୁନି, ମୁଁ ମନର ବ୍ୟଥା ଆପଣଙ୍କ ଆଗରେ କହିଲି, ମନର କଥା କହିଲି ଆପଣଙ୍କ ଆଗରେ। ଇଙ୍ଗିତ କାହାକୁ କରୁନି, ଇଙ୍ଗିତ କଲାବେଳେ ଯୋଗ୍ୟତା ମୋର ନାହିଁ, ଇଙ୍ଗିତ କାହିଁ କରିବି?